ପୁଣି ଥରେ ଅଣ୍ଟା ସଳଖିକି ଅନୁଭବ, ତମେ ଆଗକୁ ଆସ, କାରଣ ତା ପଛରେ ନିଆଁ ଲାଗିଥାଏ। ସେଇମାନେ ହିଁ ଜାଣିଥିବେ କ'ଣ ହେଇଛି ଅସୁବିଧା, କ'ଣ ନାହିଁ। ତା ପାଇଁ ମୁଁ ଅନୁଭବ ମହାନ୍ତିଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ବହୁତ କଷ୍ଟ ଜୀବନରେ ଯାଇଛି, ଭଗବାନ ଯେଉଁମାନଙ୍କୁ କଷ୍ଟ ଦେଇଥାନ୍ତି ତାଙ୍କ କାନ୍ଧ ଟାଣ ଥାଏ ବୋଲି ଦେଇଥାନ୍ତି। ପୁଣି ଥରେ ଅଣ୍ଟା ସଳଖିକି ଅନୁଭବ, ତମେ ଆଗକୁ ଆସ। ଜୀବନର ସୁଖ ଅଛି, ଦୁଃଖ ଅଛି, କଳା ଧଳାରେ ମୁଁ ଏତେ କଥା ଜାଣିନାହିଁ, ତ ସେ ବାବଦକୁ ମନ୍ତବ୍ୟ ଦେବା ବି ଆମର ଭୁଲ ହେବ।
ବାହାଘରଟା ହେଲା ରିସେପସନଟା ଏଇଠି ଦେଲେ କି ନାହିଁ?
ତ ନିଜ ଜୀବନ ଆକ୍ଚୁଆଲି କ୍ଷେପଣାସ୍ତ୍ର କାହିଁକି ଜୋରରେ ଯାଏ? ଉଡ଼ାଜାହାଜ ବି ଆକାଶରେ ଉଡ଼େ, କ୍ଷେପଣାସ୍ତ୍ର ବି ଆକାଶରେ ଉଡ଼େ, କିନ୍ତୁ କ୍ଷେପଣାସ୍ତ୍ର ବହୁତ ସ୍ପିଡ଼ରେ ଯାଏ, ତା କାରଣ ତା ପଛରେ ନିଆଁ ଲାଗିଥାଏ। ସେଇମାନେ ହିଁ ଜାଣିଥିବେ କ'ଣ ହେଇଛି ଅସୁବିଧା, କ'ଣ ନାହିଁ। ତାଙ୍କ ବାବଦକୁ ଆମେ ତୃତୀୟ ଲୋକ ମନ୍ତବ୍ୟ ଦେବା ଏକଦମ ଭୁଲ। ଆଉ ତାମାନେ ଏଥିରେ କାହିଁ ଡାଉଟ୍ କରିବା? ମାନେ ଭୂତ ହେଇକି ଲାଗୁଛନ୍ତି, ଡାହାଣୀ ଗୁଣିଆ ହେଇକି ଝାଡ଼ୁଛନ୍ତି। ଆପଣ କହୁଛନ୍ତି ଯାହା କରନ୍ତି ହିଟ୍, ଏଇଟା କଲେ କ'ଣ ହେବ? ମୁଁ କ'ଣ କହିବି? ଉତ୍ତର ବି ହିଟ୍ ଆସିବ, କିନ୍ତୁ ସେଇଟା କଥା ନୁହେଁ। ଆମ ତରଫରୁ ପରିଶ୍ରମ ସବୁବେଳେ ଚେଷ୍ଟା ଆମେ କରୁଥାଉ ଯେ ଯାହା କରୁଛୁ ତାହା ଦର୍ଶକଙ୍କୁ ଭଲ ଲାଗୁ, ତାଙ୍କ ରୁଚିକୁ ନେଇକି, ତାଙ୍କ ପସନ୍ଦକୁ ନେଇକି କରାଯାଏ। ଏଇଟା ବି ସେଇଭଳିଆ ସିନେମା। ଆମ ପରିଶ୍ରମ ଗୋଟେ ପଟେ, ଆଶୀର୍ବାଦ ଗୋଟେ ପଟେ। କପି ଧାରା ଥିଲା, ଏବେ ଆସ୍ତେ ଆସ୍ତେ ନୂଆ ସିନେମାର ଧାରା ଆସୁଛି, ନୂଆ ନୂଆ ସିନେମା ହେଉଛି, ଆଉ ଯୁଗ ବଦଳୁଛି। ଯେଉଁମାନେ ଓଡ଼ିଆ ସିନେମାକୁ ନିନ୍ଦା କରୁଥିଲେ ସେମାନେ ଭଲ ପାଇବା ଆରମ୍ଭ କଲେଣି ଏବଂ ଭଲ ପାଇବା ଦିଅନ୍ତୁ, କାରଣ ବଢ଼ିଆ ବଢ଼ିଆ ସିନେମା ଆଗକୁ ଆସୁଛି।
ଫିଲ୍ମଟା ପୁରା ଫ୍ୟାମିଲି ଦେଖିଲା ଭଳିଆ ହେଇଛି ନା କେବଳ?
ଏକଦମ ଚମତ୍କାର କାହାଣୀ, ସୋସାଇଟିକୁ ଗୋଟେ ବଡ଼ ମେସେଜ ସିନେମା ଭିତରେ ଅଛି, ମାନେ ଡେଫିନେଟଲି ଫ୍ୟାମିଲି ବି ହିଁ ଥିବେ, ଫ୍ୟାମିଲି ଦର୍ଶକ ହିଁ ଟାର୍ଗେଟ୍ ଥିବେ। ଆଜ୍ଞା।